ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅରୁଣ। ମୋ ଚ୍ୟାନେଲ୍ ହେଲା ଅରୁଣ ସୁନା ଏକ୍ସପ୍ରେସ୍। ଯଦି ଆପଣ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଦ୍ୱାରା ଆପଣଙ୍କ ପାଖରେ ଜଲ୍ଦି ମୋର ଭିଡ଼ିଓ ପହଞ୍ଚି ପାରିବ। କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ। ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି, ସେଇଭଳିଆ ବହୁତ ସାରା ସପୋର୍ଟ ବି କରନ୍ତୁ, ମୁଁ ଯାହାକି ଦ୍ୱାରା ଆଗକୁ ବଢ଼ିପାରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା।
ଭାଉଜ ଇଭିନିଂରେ କ'ଣ ଆଣିଲେଣି? ଚା ଆଣିଲେଣି।
ଚା ନୁହେଁ, ପକୁଡ଼ି।
କ'ଣ ଏମିତି କ'ଣ ଢାଙ୍କୁଣୀ ନା କ'ଣ ଚାର ଏଟା?
ହୁଁ, ଢାଙ୍କୁଣୀ।
ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଢାଙ୍କୁଣୀ ବି କପ୍ରେ ଅଛି।
ଏଇଟା ବିସ୍କୁଟ ଢାଙ୍କୁଣୀ, ଚାହା ନୁହେଁ ତ ବିସ୍କୁଟ। ମୁଁ ଢାଙ୍କୁଣୀ ଖୋଲିବିନି, ସେଇରକମ ପିଇଦେବି।
ଭାଉଜ ସବୁ କାମ ସାରିକି ସିଲେଇ କରୁଛନ୍ତି। ଏଟା କ'ଣ ସିଲେଇ ହେଉଛି?
ବ୍ଲାଉଜ ବା, ନୂଆ ବ୍ଲାଉଜ।
ପୁରା କାଟିକି ସିଲେଇ କରିଦେଉଛ?
ନା, କାଟୁନାହିଁ, ଖାଲି ତମେ ଶୋଇଥିଲ, ମୁଁ କାଟିକି ସାରିଲିଣି, ସିଲେଇ କରିସାରିଲିଣି ଅଧା।
ଅର୍ଡ଼ର ଫର୍ଡ଼ର ଅଛି ନା କ'ଣ?
ହଁ, ଅର୍ଡ଼ର ନାହିଁ, ଦେଇଥିଲେ ସିଲେଇ କରିବା ପାଇଁ ବ୍ଲାଉଜ ପିସ୍। ଆଉ ଏବେ ଅଧା ସିଲେଇ ସରିଯାଇଛି, ଫ୍ରଣ୍ଟ ପଟା ହେଇଯାଇଛି, ବ୍ୟାକ୍ ସାଇଡ୍ ପଟା ସିଲେଇ ଚାଲିଛି। ଆଉ ପାଇପିନ୍ ପଟି ଲଗା ହେଉଛି। ସରି ସାରିଲେ, ପୁରା କମ୍ପ୍ଲିଟ୍ ହେଇସାରିଲେ ଦେଖେଇବି। ଆଉ କଟିଂଟା ମୁଁ ଦେଖେଇ ପାରିଲିନି, କେହି ନଥିଲେ, ମୁଁ ଏକା କାଟିକି କଲି, ଦେଖେଇ ପାରିଲିନି।
କାମ ଚାଲିଛି ପୁରା। କେତେବେଳେ ସରିବ?
ବାତ୍ୟା ତ ମାଡ଼ି ଆସିଲାଣି, ପୁରା ବର୍ଷା ପକଉଛି, ପୁରା ଅନ୍ଧାର ହେଇଗଲାଣି। ଯାହା କାମ ସରିଲା ପରେ ଯାହା କାମ ଚାଲିଛି। ଆଉ ଏବେ ବ୍ଲାଉଜର ବ୍ୟାକ୍ ସାଇଡ଼୍ ରେଡ଼ି ହେଇଯାଇଛି। ଏବେ ଖାଲି ଯୋଡ଼ା ଯିବ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍। ଯୋଡ଼ି ସାରିଲା ପରେ ମୁଁ ଦେଖେଇବି ପୁରା କମ୍ପ୍ଲିଟ୍।
ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ କରିଛ?
ନା, ମୁଁ କରିନି।
ଅର୍ଡ଼ର ଆସି କେଉଁଦିନ ନେବେ ସେମାନେ?
କେବେ ନେବେ ଠିକ୍ ନାହିଁ। ମୋର କାମ ଥିଲା, ମୁଁ କରିଦେଲି। ଆଉ କ'ଣ, ଯେଉଁଦିନ ନେଉଛନ୍ତି ନିଅନ୍ତୁ।
ଘର କାମ କରିବା ସଙ୍ଗେ ସଙ୍ଗେ ଟେଲର କାମରେ ବି ଲାଗି ପଡ଼ୁଛନ୍ତି। ବହୁତ ପରିଶ୍ରମ କରୁଛନ୍ତି। ପରିଶ୍ରମର ଫଳ ମିଳିବ।
କୋଉଠୁ ମିଳିବ?
ମିଳି
କୋଉଠୁ ମିଳିବ?
ଏଇ ବା ଏଇ ଅର୍ଡ଼ର ଦିଆହେଇଛି, ଅର୍ଡ଼ରଟା ଏଇନେ ମିଳିବ ନା ସେଇ ମନି?
ନା।
କରୁଥିବେ କେତେ ଜୋରେ ବର୍ଷା ପୁଣି ଆସିଲାଣି। ସକାଳେ ଟିକେ ଖରା କରିଥିଲା, ଏବେ ପୁଣି ବର୍ଷା ପୁରା ଜୋରେ ଉଠେଇକି ଆସିଲାଣି, ଦେଖିପାରୁଥିବେ। ଭାଉଜ କ'ଣ ରୋଷେଇ କଲେଣି ଖରାବେଳେ ଖାଇବା ପାଇଁ? କ'ଣ ରୋଷେଇ ଏଇଟା?
ମଟର ଆଳୁ ଘୁଗୁନି।
ଓହୋ, ଆମର ଆଜି ମଟର ଆଳୁ ଘୁଗୁନି।
ଆଉ ଶାଗ।
ଶାଗ।
ଶାଗ ହବ, ଶାଗ କଟା ହେଇକି ଧୁଆ ହେଇକି ରହିଛି। ଆଉ ପାମ୍ପଡ଼ ହବ। ଏତିକି ଖାଇବା ଆଜି ଖରାବେଳ ପାଇଁ।
ଓହୋ।
ବାତ୍ୟା ତ ଆସିକି ଧାନ ସବୁ ବିଲରୁ ଧୋଇ ନେଇଗଲାଣି, ଆଉ ଏଥର ଖାଇବାକୁ ମିଳିବନି ବୋଧେ ଜଣାପଡ଼ୁଛି। ଭଗବାନ କାହିଁକି ଏମିତି କରୁଛନ୍ତି କେଜାଣି? ଗୋଟେ ବର୍ଷରେ ଏଥର କେତେ ବାତ୍ୟା ବନ୍ୟା ହେଇସାରିଲାଣି। ଏଇ ବାତ୍ୟାଟା ସବୁଠୁ କଷ୍ଟ ହେଲା ଯେ ଧାନ ସବୁ ନଷ୍ଟ ହେଇଗଲା। ଦେଖିବା କ'ଣ ହଉଛି।
ଏବେ ଶାଗ ଭଜା ଯିବ।
ଶାଗ ଭଜା ହଉଛି, ଶାଗ ଖଡ଼ରା, ଖଡ଼ରା କେହି କେହି ବି କୁହନ୍ତି ଶାଗ ଭଜା, ଶାଗ ଖଡ଼ରା।
ଯୋଉ ଗାଁରେ ଯେମିତି ଚାଲିଛି ଆଉ।
କେତେ ଶାଗ ଥିଲା, ମଉଳିକି କେତିକି ହେଇଯାଇଛି ଦେଖନ୍ତୁ।
ଖତ ଶାଗ, ଖତ।
ହେଇଗଲା ନା?
ଓକେ।
ଆଉ କ'ଣ କରିବା? ସରିଗଲା ଖାଇବା।
ଆଉ ପାମ୍ପଡ଼ ବା।
ଖାଇବା ସବୁ ରେଡ଼ି ହେଇଯାଇଛି। ଏବେ ଆମେ ସବୁ ଖାଉଛୁ ବସିକି। ଭାଇ ବି ଏଠି ଖାଉଛି, ବାପା ବି ଖାଉଛନ୍ତି, ଭାଉଜ ବି ଏଠି ବସିଛନ୍ତି।
ମୁଁ ଏଇଠି ଖାଉଛି।
ନିରାମିଷ। ଭୁଲିଯିବା ସୁନା କାହାକୁ ଏବେ ବାତ୍ୟାରେ ଖୋଜୁଛନ୍ତି? କାହାକୁ ଖୋଜା ଚାଲିଛି?
ଖୋଜୁଛି ଗୋଟେ ଜିନିଷ।
ଜିନିଷଟା ନାଁ କ'ଣ କିଛି ତ ଥିବ ନା?
ମିଳିବ।
କୁହ କୁହ, ଫ୍ରେଣ୍ଡ ମାନେ ଅପେକ୍ଷା କରିଛନ୍ତି। କାହାକୁ ଖୋଜା ଚାଲିଛି? ଏତେ ଟାଇମ୍ ହେଇଗଲାଣି, ବହୁତ ସମୟ ହେଇଗଲାଣି, ତମେ ଖୋଜି ଚାଲିଛ। ସେପଟେ ତ ଜଙ୍ଗଲ, କାହିଁ କେହି ଦେଖାଉନାହାନ୍ତି। କାହାକୁ ଖୋଜୁଛ?
ହଜି ଯାଇଛି ଜଣେ, ଖୋଜୁଛି।
ବାତ୍ୟାର ନା?
ବହୁତ ବେଳୁ ଖୋଜୁଛି କିନ୍ତୁ ମିଳୁନାହିଁ।
ସେ କାଲି ଯୋଉ ବର୍ଷା ହେଲା, ବାତ୍ୟାରେ ହଜିଗଲା ନା?
ନା, ଆଜି ସକାଳୁ ହଜିଯାଇଛି, କାହିଁ ପାଉନି ତାକୁ, କିଏ ନେଇଗଲା କି?
ସକାଳୁ ହଜୁ ହଜୁ କିଏ ନେଇଗଲା ନା? ଯା, ମିଳିଗଲା ନା କ'ଣ? ଆରେ, ବାଡ଼ ଭିତରେ ଗଳିଥିଲା ନା କ'ଣ?
ଏଇ ଜିନିଷଟା ମୁଁ ସକାଳୁ ପୁରୁ କେତେ ଖୋଜୁଛି।
ଯାହା ହଉ, ବାତ୍ୟାରେ ହଜି ଯାଇଥିବା ଜିନିଷଟି ମିଳିଯାଇଛି ସୁନାକୁ, ବହୁତ ଖୁସି ଅଛ ନା କ'ଣ?
ବାତ୍ୟାରେ ନୁହେଁ, ସେତେବେଳେ କୁଆଡ଼େ ପଳେଇଲା, ଖୋଜି ଖୋଜି ପାଉଥିଲିନି,